ହ୍ୟାଲୋ, ସରି ବେଟା, ଆମେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ସେଇଥିପାଇଁ ଆମେ ଟିକେ ଲେକ୍ଚରଟାକୁ ଟିକେ ପଜ୍ କରିଥିଲେ। ଆଚ୍ଛା, ଯେଉଁଠୁ ଆମେ ପଢ଼େଇଥିଲୁ ପୁଣି ଆମେ ସେଇଠୁ ଷ୍ଟାର୍ଟ କରିବା। ଆଚ୍ଛା ଦେଖ, ମୁଁ କ'ଣ କହିଥିଲି ଯେ 400 ନାନୋମିଟର ପାଖରୁ ଏନର୍ଜିଟା ମୋର ଧୀରେ ଧୀରେ ଟ୍ରାନ୍ସଫର୍ ହେଇ ଚାଲିବ। କାହା ପାଖରୁ? 400 ପାଖରୁ 410, 420, ତାପରେ 430, ତାପରେ 450, ତାପରେ 400, ଆମର 600, ତାପରେ ଧୀରେ ଧୀରେ ଏମିତି ଆମର ଏନର୍ଜି ଟ୍ରାନ୍ସଫର୍ ହେଇ ଚାଲିବ। ଆଚ୍ଛା, ଏନର୍ଜି ଟ୍ରାନ୍ସଫର୍ ହେଇକି କେତେ ପର୍ଯ୍ୟନ୍ତ ଆସିବ? ଫଟୋ ସିଷ୍ଟମ୍ 2 ଯାଏ ଆସିବ। କ'ଣ ବୁଝିପାରିଲ? କେତେ ଯାଏ ଆସିବ? ଫଟୋ ସିଷ୍ଟମ୍ 2 ଯାଏ। ଆଚ୍ଛା, ଏଇଟା କ'ଣ? Photo system. ଆଚ୍ଛା, ତମ ମାଇଣ୍ଡରେ ବର୍ତ୍ତମାନ ଆଉ ଗୋଟେ ଡାଉଟ୍ ଆସୁଥିବ ଯେ ଫଟୋ ସିଷ୍ଟମଟା କ'ଣ? ଫଟୋ ସିଷ୍ଟମ୍ ବାସ୍ କିଛି ନୁହଁ, ବାସ୍ ଏଇଠି ଟିକେ ତମ ମାଇଣ୍ଡରେ ଏଇଠି ବୁଝିବା ପାଇଁ ପଡ଼ିବ, ଟିକେ ଖାଲି ରୁହ। ଆଚ୍ଛା, ଏଇଠି ଦେଖ, ମୁଁ କରୁଛି। ମୁଁ କ'ଣ ଲେଖିଥିଲି କହିଲ? ଗୋଟେ ଥିଲା କ୍ଲୋରୋଫିଲ୍ ଏ, ଆଉ ଗୋଟେ ଥିଲା କିଏ? ଆଉ ଗୋଟେ ଥିଲା କିଏ? କ୍ଲୋରୋଫିଲ୍ ବି। ଆଚ୍ଛା, କ୍ଲୋରୋଫିଲ୍ ଏ କୁ କ'ଣ କୁହାଯାଏ? ଫଟୋ ସିଷ୍ଟମ୍ 1। କ'ଣ? Photo system 1। ଆଉ ଏଇଟା କ'ଣ କୁହାଯାଏ? Photo system 2। ଆଚ୍ଛା, ଆଗେ ଏଇଟାକୁ ଡିସ୍କଭର କରାଯାଇଥିଲା ନା ଏଇଟାକୁ ଡିସ୍କଭର କରାଯାଇଥିଲା? ଆଗେ ୟାକୁ ଡିସ୍କଭର କରାଯାଇଥିଲା। First discover, this is first discover. ଆଚ୍ଛା, ସେଇଥିପାଇଁ ୟାର ନାମ ଦିଆଯାଇଥିଲା କ'ଣ? Photo system 1। ଆଚ୍ଛା, ୟାକୁ କ'ଣ ସେକେଣ୍ଡ ଡିସ୍କଭର କରାଯାଇଥିଲା? Second discover. ତ ତମ ମନରେ ବର୍ତ୍ତମାନ ଡାଉଟଟା କ୍ଲିୟର ହେଉଥିବ ଯେ ଗୋଟେ ଜିନିଷ କୁହାଯାଇଥିଲା କ'ଣ? ଫଟୋ ସିଷ୍ଟମ୍ 1, ଆଉ ଗୋଟେ ଜିନିଷ କୁହାଗଲା ଫଟୋ ସିଷ୍ଟମ୍ 2। ତମ ମାଇଣ୍ଡରେ ଆସୁଥିବ ଯେ କାହିଁ 1 ଗଲା, କାହିଁ 2 ଗଲା, 2 କୁହାଗଲା। ତାର ରିଜନ୍ ଏହା କି ଯେତେବେଳେ ଫଟୋ ସିଷ୍ଟମ୍ 1କୁ ଡେସ୍କ୍ରାଇବ୍ ମାନେ ଡିସ୍କଭର କରାଯାଇଥିଲା, ସେତେବେଳେ ତାର ନାମ ଦିଆଯାଇଥିଲା କ'ଣ? Photo system 1। ସେକେଣ୍ଡଲି, ଯେତେବେଳେ କ୍ଲୋରୋଫିଲ୍ ବିକୁ ଡିସ୍କଭର କରାଯାଇଥିଲା, ସେତେବେଳେ ତାର ନାମ ଦିଆଯାଇଥିଲା କ'ଣ? Photo system 2। ଆଚ୍ଛା, ୟା ଭିତରୁ କ୍ଲୋରୋଫିଲ୍ ସେଣ୍ଟର କିଏ? This is called as chlorophyll center. ଆଚ୍ଛା, କ୍ଲୋରୋଫିଲ୍ ସେଣ୍ଟର ମାନେ କ'ଣ? ଲାଷ୍ଟରେ ଏନର୍ଜିକୁ କ୍ୟାପଚର କରିକି ଯିଏ କ'ଣ କରିବ? ଆମର ଫଟୋସିନ୍ଥେସିସ୍ରେ ପ୍ରଡକ୍ଟକୁ ଫର୍ମେସନ୍ କରିବ। ଆଚ୍ଛା, ପ୍ରଡକ୍ଟରେ କ'ଣ ଫର୍ମେସନ୍ ହେବ? ଗୋଟେ ATP ଆଉ ଗୋଟେ ହେଉଛି NADPH। ଆଚ୍ଛା, ଚାଲ କ'ଣ ସେଇଟା ପଢ଼ିବା ଆମେ। ଇଏ କ'ଣ ହେଉଛି? Chlorophyll centre. କ'ଣ ବୁଝିହେଲା? Chlorophyll centre. ଆଚ୍ଛା, କ୍ଲୋରୋଫିଲ୍ ସେଣ୍ଟର କିଏ ମୁଁ କହିଲି? କ୍ଲୋରୋଫିଲ୍ ଏ। ଆଚ୍ଛା, ଏଇଠି ଦେଖ, ମୁଁ କ'ଣ କହିଲି, ଏବେ କ'ଣ ହେବ? ଲାଷ୍ଟ କେଉଁ ପାଖକୁ ଆସିବ? ଲାଷ୍ଟ ଏଟ୍ ଲାଷ୍ଟ 680 ପାଖରେ ଆସି ପହଞ୍ଚିବ। ତେଣୁ ଲେଖ, now energy was captured by lowest wavelength and transfer to highest wavelength, that is lowest energy. ଆଚ୍ଛା, ଲୋଏଷ୍ଟ ଏନର୍ଜି ମାନେ ଏଇ ଯେଉଁ ସେଣ୍ଟେନ୍ସଟା କ'ଣ ବୁଝିପାରିଲ? ଆଗେ ମୁଁ ଏଇ ସେଣ୍ଟେନ୍ସଟା ବୁଝେଇ ସାରିକି ସେଣ୍ଟେନ୍ସଟା ଲେଖୁଛି। କ'ଣ ମୁଁ ଏଇ କଥାଟା କହିଲି ଯେ lambda is inversely proportional to energy, ଏଟା ତୁମେ କେମିଷ୍ଟ୍ରିରେ ପଢ଼ିଥିବ। ସେଇଥିପାଇଁ କି କ'ଣ, ଯାହାର ଲେମ୍ଡା ଅଧିକା ମାନେ ୱେଭଲେନ୍ଥ ଅଧିକା, ତାର ଏନର୍ଜି ସିଓରଲି କମ୍ ହେଇଥିବ, ଆଉ ଯାହାର ଲେମ୍ଡାଟା କମ୍ ସିଓରଲି ତାର ଏନର୍ଜିଟା ଅଧିକା ହେଇଥିବ। ସେଇଥିପାଇଁ କି ମୁଁ ଏଠି କ'ଣ କହିଲି ଯେ ଲୋଏଷ୍ଟ ୱେଭଲେନ୍ଥ ମାନେ ହାଇଏଷ୍ଟ ଏନର୍ଜି। ଆଉ ଏଠି କ'ଣ ଲେଖିଲି? ହାଇଏଷ୍ଟ ୱେଭଲେନ୍ଥ, ଆଉ ହାଇଏଷ୍ଟ ୱେଭଲେନ୍ଥ ମାନେ ଲୋଏଷ୍ଟ ଏନର୍ଜି। ତେଣୁ ଏନର୍ଜିଟା କେଉଁଠି ଫ୍ଲୋ ହେବ? ଲୋଏଷ୍ଟ ଏନର୍ଜିରୁ ହାଇଏଷ୍ଟ ଏନର୍ଜିକୁ ଫ୍ଲୋ ହେବ। ଆଚ୍ଛା, କେତେ ଯାଏ ଫ୍ଲୋ ହେବ? ଆଚ୍ଛା ଲେଖ, now energy flow to photosystem 2, that is as chlorophyll, that is as chlorophyll B. ଆଚ୍ଛା, ୟା ପରେ କ'ଣ ହେବ? ଆଚ୍ଛା ଦେଖ, ସେ 400 ନାନୋମିଟର ପିଗମେଣ୍ଟ ପାଖରୁ ବି ଏନର୍ଜି ନେଇକି ଆସିଲା, 410 ନାନୋମିଟର ପାଖରୁ ପିଗମେଣ୍ଟ ନେଇକି ଆସିଲା, 430 ପିଗମେଣ୍ଟ ପାଖରୁ ବି ପିଗମେଣ୍ଟ ନେଇକି ଆସିଲା, ଆମର ଏନର୍ଜି ନେଇକି ଆସିଲା।
ଏତେ ପର୍ଯ୍ୟନ୍ତ ନେଇ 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 ସେ କେତେ ପର୍ଯ୍ୟନ୍ତ ପିଗମେଣ୍ଟ ନେଇକି ଆସିଲା? 680 ନାନୋମିଟର ଯାଏ ସେ ପିଗମେଣ୍ଟ ନେଇକି ଆସିଲା। ଯଦି ଏତେ ପର୍ଯ୍ୟନ୍ତ ପିଗମେଣ୍ଟ ନେଇକି ଆଇଛି, ତାହେଲେ ଲାଷ୍ଟ ସେ କ'ଣ କରିବ? ୟୁଟିଲାଇଜ୍ କରିବ। କେଉଁଠିକି ୟୁଟିଲାଇଜ୍ କରିବ? ଏଇଠି ଦେଖ, ମୁଁ କରୁଛି। ଧରିନିଅ ଏଇଟା ହେଉଛି କ'ଣ? କ୍ଲୋରୋଫିଲ୍ ବି। ୟା ଉପରକୁ ଅଛି କିଏ? କ୍ଲୋରୋଫିଲ୍ ଏ। ୟା ଗତି କ'ଣ ଯିବ? ଏନର୍ଜି ଯିବ। ଆଚ୍ଛା, ଏନର୍ଜି କାହା ପାଖକୁ ଗଲା? କ୍ଲୋରୋଫିଲ୍ ଏ ପାଖକୁ। ଇଏ କିଏ? ଫଟୋ ସିଷ୍ଟମ୍ 2। ଇଏ କିଏ? Photo system 1। ଆଚ୍ଛା, ଏନର୍ଜି କେଉଁଠୁ କାହା ପାଖକୁ ଟ୍ରାନ୍ସଫର୍ ହେଲା? ଫଟୋ ସିଷ୍ଟମ୍ 2 ପାଖରୁ ଫଟୋ ସିଷ୍ଟମ୍ 1କୁ ଟ୍ରାନ୍ସଫର୍ ହେଲା। କାହିଁକି ଟ୍ରାନ୍ସଫର୍ ହେଲା? ଇଏ ହେଉଛି 680 ନାନୋମିଟର ଆଉ ଇଏ ହେଉଛି କ'ଣ? 700 ନାନୋମିଟର। ତେଣୁ ଜାଣିପାରିଲ, ଯଦି ୟାର ୱେଭଲେନ୍ଥ କମ୍ ତାହେଲେ ୟାର ଏନର୍ଜି ଅଧିକା, ଯଦି ୟାର ୱେଭଲେନ୍ଥ ଅଧିକା ତାହେଲେ ୟାର ଏନର୍ଜି କମ୍, ତାହେଲେ ସିଓରଲି ଏଇଠୁ ଏଇଠିକି ଟ୍ରାନ୍ସଫର୍ ହେବ। ଏତେ ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଯେତେବେଳେ ଏନର୍ଜି ଟ୍ରାନ୍ସଫର୍ ହେଇଯିବ, ସିଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନକୁ ଏକ୍ସାଇଟ୍ କରିବ। Let it excite an electron. ଯେଉଁଟା ମୁଁ ଏଇଠି ଲେଖିଲି ଦେଖ ଯେ ଆଗେ ଯେତେବେଳେ ପ୍ରେଜେନ୍ସ ଲାଇଟ୍ ପଡ଼ିବ, ସେତେବେଳେ ଗୋଟେ ଫୋଟନ୍, ଯେଉଁ ଲାଇଟ୍ରେ ଯେଉଁ ଫୋଟନ୍ ଥାଏ, ସେ ଫୋଟନ୍ଟା କ'ଣ କରିବ? ଗୋଟେ ଇଲେକ୍ଟ୍ରନକୁ ଏକ୍ସାଇଟ୍ କରିବ। ଆଚ୍ଛା, ଯେତେବେଳେ ସେ ଗୋଟେ ଇଲେକ୍ଟ୍ରନକୁ ଏକ୍ସାଇଟ୍ କରିବ, ତାହେଲେ ସେ ଇଲେକ୍ଟ୍ରନକୁ କ୍ୟାପଚର କରିବା ପାଇଁ ନିହାତି ଗୋଟେ କ'ଣ ମଲିକ୍ୟୁଲ୍ ଥିବ। ତେଣୁ ସେ ଇଲେକ୍ଟ୍ରନକୁ କ୍ୟାପଚର କରିବା ପାଇଁ ଗୋଟେ ମଲିକ୍ୟୁଲ୍ ଥାଏ, ତାକୁ କ'ଣ କୁହାଯାଏ? FES। This is called as first acceptor of electron. କ'ଣ? First acceptor of electron. ଆଚ୍ଛା, ଇଲେକ୍ଟ୍ରନକୁ ଆଗେ ଇଏ ଆକ୍ସେପ୍ଟ କଲା, ତାପରେ ତମ ସିଲାବସ୍ରେ ଆଉ ଯେଉଁ ରେଷ୍ଟ ମଲିକ୍ୟୁଲ୍ ଗୁଡ଼ାକ ତମ ସିଲାବସ୍ରେ ନାହିଁ, ବାସ୍ କ'ଣ ଅଛି ଯେ ଇଲେକ୍ଟ୍ରନକୁ ଆକ୍ସେପ୍ଟ କଲା, ତାପରେ ରେଷ୍ଟ ଯେଉଁ ମଲିକ୍ୟୁଲ୍ ଗୁଡ଼ାକ ଅଛନ୍ତି, ସେ ମଲିକ୍ୟୁଲ୍ ଗୁଡ଼ାକୁ ବାସ୍ ସେ ଇଲେକ୍ଟ୍ରନକୁ ଟ୍ରାନ୍ସଫର୍ କରି ଚାଲିବ। ଏଇ ଇଲେକ୍ଟ୍ରନ୍ ୟାକୁ ଦେବ, ଏଇ ୟାକୁ ଦେବ, ଏଇ ୟାକୁ ଦେବ। ଲାଷ୍ଟରେ କିଏ ଆକ୍ସେପ୍ଟ କରିବ? ଲାଷ୍ଟରେ ଏଠିକି କିଏ ଆସିବ? NADP+। ଲାଷ୍ଟରେ ଇଲେକ୍ଟ୍ରନକୁ କିଏ ଆକ୍ସେପ୍ଟ କରିବ? NADP+। ଆଚ୍ଛା, ତମ ମାଇଣ୍ଡରେ ଗୋଟେ କନସେପ୍ଟ ଆସୁଥିବ ଯେ ମାଇଣ୍ଡରେ ଆସୁଥିବ, ଯଦି ସାର୍ ଗୋଟେ କ୍ୱେଶ୍ଚିନ୍ଟା ପଚାରିଲି, ଆଚ୍ଛା, let a question, which is a cofactor, which is a cofactor? ଆଚ୍ଛା, let a this is my question. ଆଚ୍ଛା, ଅପସନ୍ ଦେବି। ଗୋଟେ ହେଉଛି NADP, option B NADPH, option C NADPH2 and option D NADP plus. ଆଚ୍ଛା, ମୁଁ କୋ ଫ୍ୟାକ୍ଟର ମାନେ ହେଉଛି, କୋ ଫ୍ୟାକ୍ଟର ମିନିଂ କ'ଣ? ଲାଷ୍ଟ ଏକ୍ସେପ୍ଟର ଅଫ୍ ଇଲେକ୍ଟ୍ରନ୍। କ'ଣ? Last acceptor of electron. ଆଚ୍ଛା, ମାନେ ଇଲେକ୍ଟ୍ରନକୁ ଯିଏ ଲାଷ୍ଟ ଏକ୍ସେପ୍ଟ କରେ, that is called as କ'ଣ? କୋ ଫ୍ୟାକ୍ଟର। ଆଚ୍ଛା, ତାହେଲେ ୟା ଭିତରେ କୋ ଫ୍ୟାକ୍ଟର କିଏ ହେଇଥିବ? ଆଚ୍ଛା, ଯଦି ମୋର ମୁଁ କହିଲି କ'ଣ ଯେ NADP ପ୍ଲସ୍ଟା ଆମର କୋ ଫ୍ୟାକ୍ଟର, ଆଚ୍ଛା, ତାହେଲେ NADP plus NADP କାହିଁ ହେବନି? ସେକେଣ୍ଡ କଥା, NADPH କାହିଁକି ହେବନି? ଥାର୍ଡ଼ରେ NADPH2 କାହିଁକି ହେବନି? ଏଟା ବି ମନରେ ଆସିବା କ୍ୱେଶ୍ଚନ୍ ଯେ ମୁଁ କହିଲି ଯେ last accept of electron is called as cofactor, that is called as NADP plus, ତାହେଲେ ଏ ତିନିଟା କାହିଁକି ହେବନି? ସେଟା ବି ଭାବିବା କଥା। ଆଚ୍ଛା, ଏ ତିନିଟା ହେବାର ରିଜିନ୍ ଏହା ଯେ ଦେଖ, ଧରିନିଅ ଯେ ଗୋଟେ ଧରାଯାଉ ଗୋଟେ ସୋଡ଼ିୟମଟେ, let a particle is sodium. ଆଚ୍ଛା, ଗୋଟେ ସୋଡ଼ିୟମଟେ Na ପ୍ଲସ୍ରେ ଅଛି। ଯଦି ମୁଁ ୟାକୁ ଗୋଟେ ଇଲେକ୍ଟ୍ରନ୍ ଦେବି, ତାହେଲେ ସିନା ସେ ଏନ୍ ଆମର ଏନ୍ରେ ପରିଣତ ହେବ ନା ନାହିଁ? ନା କ'ଣ ବୁଝିପାରିଲନି? ଧରିନିଅ ଏଇଟା ହେଉଛି ଗୋଟେ କେଟାୟନ୍। କେଟାୟନ୍ ପାଖରେ ମୁଁ ଯଦି ଗୋଟେ ଇଲେକ୍ଟ୍ରନ୍ ଦେବି, ତାହେଲେ ସିଏ ଗୋଟେ ନ୍ୟୁଟ୍ରାଲ୍ ଆଟମ୍ରେ ପରିଣତ ହେବ ନା ହେବନି? ହେବ। ଆଚ୍ଛା, ଯଦି ଗୋଟେ ନ୍ୟୁଟ୍ରାଲ୍ ଆଟମ୍ରେ ସେ ପରିଣତ ହେଲା, ତାହେଲେ ନିହାତି ମୋର ଗୋଟେ କେଟାୟନ୍ଟେ ଦରକାର ଯିଏକି ଇଲେକ୍ଟ୍ରନ୍କୁ ଆକ୍ସେପ୍ଟ କରିବ। ତାହେଲେ ୟା ଭିତରେ କେଟାୟନ୍ ଫର୍ମାଟ୍ରେ କିଏ ଅଛି? ତାହେଲେ ସିଓରଲି NADP+ ଅଛି। ଆଉ ଯଦି NADP+ ଅଛି, ତାହେଲେ ମୁଁ ଏଇଠୁ ସିଓରଲି କହିପାରିବି ଯେ NADP+ ଗୋଟେ ଇଲେକ୍ଟ୍ରନ୍କୁ ନେଇକି ସେ କେଉଁଥିରେ ପରିଣତ ହେଇଥିବ? ସିଓରଲି NADPରେ ପରିଣତ ହେଇଥିବ। ମାଇଣ୍ଡରେ ଲଜିକ୍ ପଶୁଛି ନା ନାହିଁ? ତାହେଲେ ସିଓରଲି NADP ପ୍ଲସ୍ଟା ଇଲେକ୍ଟ୍ରନ୍କୁ ନେଇକି ସେ ନିହାତି NADPରେ ପ୍ଲସ୍ ହେଇଥିବ, NADP ହେଇଥିବ। କିନ୍ତୁ ମୁଁ କହିଲି କ'ଣ ଯେ ଆଲୋକ ଶ୍ଳେଷଣରେ ତାର ଯେଉଁ ପ୍ରଡକ୍ଟଟା ହେଉଛି NADPH, ଏଇଟା ମୁଁ ତାର ପ୍ରଡକ୍ଟ କହିଥିଲି। ତାହେଲେ ସିଓରଲି ଏଠି ଗୋଟେ ହାଇଡ୍ରୋଜେନ୍ ବି ଆସିକି ମିଶିଥିବ, ସିଓରଲି ଗୋଟେ ହାଇଡ୍ରୋଜେନ୍ ବଣ୍ଡ କରିଥିବ। ଯଦି ଗୋଟେ ହାଇଡ୍ରୋଜେନ୍ ବଣ୍ଡ କରିଥିବ, ହାଇଡ୍ରୋଜେନ୍ ତ ନର୍ମାଲି ଆସେନି, H ପ୍ଲସ୍ରେ ଆସେ, H plus ଆସେ। ତାହେଲେ ସିଓରଲି ଏ H ପ୍ଲସ୍କୁ ପୂରଣ କରିବା ନିହାତି ଆଉ ଗୋଟେ ଇଲେକ୍ଟ୍ରନ୍ ଆସିଥିବ। ଯଦି ଗୋଟେ ଇଲେକ୍ଟ୍ରନ୍ ଆସିଥିବ, ତାହେଲେ ସେଇଠି କ'ଣ ହେଇଯିବ? NADPH, NADPH। ତାହେଲେ ତୁମେ ଏଇଠୁ ଗୋଟେ କଥା ବୁଝିପାରୁଥିବ, ଯଦି ମୁଁ ଲେଖିଲି NADP plus, କନସେପ୍ଟଟା ଭଲସେ ଭାବୁଥିବ, ଯଦି ମୁଁ ଲେଖିଲି NADP plus, ତାହେଲେ ମୋତେ ୟାକୁ ନ୍ୟୁଟ୍ରାଲକୁ କନଭର୍ଟ କରିବା ପାଇଁ ଗଲେ ନିହାତି ଦୁଇଟା ଇଲେକ୍ଟ୍ରନ୍ ଦେବା ପାଇଁ ପଡ଼ିବ ନା କ'ଣ? ବୁଝିପାରିଲନି? କାହିଁକି ଦୁଇଟା ଇଲେକ୍ଟ୍ରନ୍ ଦେବା ପାଇଁ ପଡ଼ିବ? ଦେଖ, ମୁଁ କହୁଛି। ତାର କାରଣ ଏହା କି ଯେ ଗୋଟେ ଇଲେକ୍ଟ୍ରନ୍ ଆଗେ ୟାକୁ ନ୍ୟୁଟ୍ରାଲ କରିବ, ଆଉ ଗୋଟେ ଇଲେକ୍ଟ୍ରନ୍ ସେଠି ହାଇଡ୍ରୋଜେନକୁ ନ୍ୟୁଟ୍ରାଲ କରିବ। କ'ଣ ବୁଝିହେଲା? ଯେହେତୁ ନ୍ୟୁଟ୍ରାଲ କରିବ, ତାପରେ ଏଠି ଆସିକି ଫର୍ମେସନ୍ କ'ଣ ହେବ? NADPH. That is called as product of light reaction. That is called as product of light reaction. ୟାକୁ ଆମେ କ'ଣ କହୁ? ଲାଇଟ୍ ରିଏକ୍ସନ୍ର ଗୋଟେ ପ୍ରଡକ୍ଟ ଏଇଟାକୁ କୁହାଯାଏ। ଏବେ କ'ଣ ବୁଝିପାରିଲ? ଆଚ୍ଛା, ଆଉ କ'ଣ ଫର୍ମେସନ୍ ହୁଏ ଚାଲ ଦେଖିବା। ମୁଁ କ'ଣ କହିଲି ଯେ ଆମର ଗୋଟେ ATP formation ହେବ ପ୍ଲସ୍ ଗୋଟେ NADPH formation ହେବ। ଏବେ ଜାଣିପାରିଲ? ଆଚ୍ଛା, ATPଟା କ'ଣ? ମୁଁ କହିଥିଲି ଯେ ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଆଚ୍ଛା, ତମ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଏଇ ATP ଭଳିଆ ଆହୁରି ଗୋଟେ ଟର୍ମ ଅଛି GTP, ଆହୁରି ଗୋଟେ ଜିନିଷ ଅଛି TTP, ଆଉ ଗୋଟେ ଜିନିଷ ଅଛି CTP, ତାହେଲେ କ'ଣ ସାର୍ ଏଗୁଡ଼ାକ ଫର୍ମେସନ୍ ହେଉନି? ତମ ମନେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଏଡିନୋସିନ୍ରେ ଏଡିନୋସିନ୍ ଟ୍ରାଇଫସ୍ଫେଟ୍, ତାହେଲେ କ'ଣ ସାର୍ ଗୁଆନୋସିନ୍ ଟ୍ରାଇଫସ୍ଫେଟ୍ ହେଇପାରିବନି? ୟା ଫିର୍ ପୁଣି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ସାର୍, କ'ଣ ଥାଇମୋସିନ୍ ଟ୍ରାଇଫସ୍ଫେଟ୍ ହେଇପାରିବନି? ହେଇପାରିବ। କାହିଁକି ହେଇପାରିବ? କାହିଁକିନା ଏଡିନୋସିନ୍ର ଏସବୁ ହେଉଛି ଗୋଟେ ଗୋଟେ form. This is the form of energy. ATP ଭାଙ୍ଗିଲେ ଯେତିକି ଏନର୍ଜି ଦେବ ଆମକୁ, GTP ଭାଙ୍ଗିଲେ ବି ଏକ୍ଜାକ୍ଟଲି ସେତିକି ଏନର୍ଜି ଦେବ, ୟା ଫିର୍ TTP ଭାଙ୍ଗିଲେ ବି ଆମକୁ ସେତିକି ଏନର୍ଜି ଦେବ। ତେଣୁ ତୁମ ମାଇଣ୍ଡରେ ଏତିକି ବୁଝିବା ପାଇଁ ପଡ଼ିବ, ତମ ବହିରେ ସିନା ଲେଖା ହେଇଛି ଯେ ତୁମର ATP formation ହୁଏ, ବଟ୍ ସିକ୍ୱେନ୍ସିଆଲି ଏଗୁଡ଼ାକ ବି ଫର୍ମେସନ୍ ହୁଏ। ଏଟା ବି ତୁମକୁ ବୁଝିବା ପାଇଁ ପଡ଼ିବ। ଆଚ୍ଛା, ତୁମର ଏଟ୍ ଲାଷ୍ଟରେ ପ୍ରଡକ୍ଟ କ'ଣ? ଗୋଟେ ATP ବାହାରିବ ପ୍ଲସ୍ ଗୋଟେ NADPH ବାହାରିବ ପ୍ଲସ୍ ଆଉ ଗୋଟେ ଏଟ୍ ଲାଷ୍ଟରେ କ'ଣ ବାହାରିବ? ଅକ୍ସିଜେନ୍। କ'ଣ ବୁଝିହେଲା? ଆଚ୍ଛା, ଏତିକି ହେଉଛି ତୁମର କ'ଣ at last product of light reaction. ଏତିକି ହେଉଛି କ'ଣ ଲାଇଟ୍ ରିଏକ୍ସନ୍ର ପ୍ରଡକ୍ଟ, ଲାଇଟ୍ ରିଏକ୍ସନ୍ ପ୍ରଡକ୍ଟ। ଏତିକି ବାସ୍ ତୁମର ବୁଝିବାର ଥିଲା। ଲାଇଟ୍ ରିଏକ୍ସନ୍ର ଏତିକି ହେଉଛି ପ୍ରଡକ୍ଟ। ଆଚ୍ଛା, ଲାଇଟ୍ ରିଏକ୍ସନ୍ ପରେ ପୁଣି ତୁମେ କ'ଣ ପଢ଼ିବ? Dark reaction. Dark reaction, dark ରିଏକ୍ସନ୍ର କାମ କ'ଣ? ସେ ଏଇ ଲାଇଟ୍ ରିଏକ୍ସନ୍ର ପ୍ରଡକ୍ଟକୁ ନେଇକି ୟୁଜ୍ କରିବ। ତାମାନେ ନିହାତି ସେ NADPH କୁ ନେବ ୟା ଫିର୍ ନିହାତି ସେ ATP କୁ ନେବ। ତାମାନେ ତୁମେ ଏଇଠୁ ବୁଝିପାରୁଥିବ ଯେ dark reaction is depend on light reaction. ଏଟା ବି ବୁଝିପାରୁଥିବ। ତାମାନେ depend on light reaction, depend on light reaction. ତାମାନେ ଏଇଠୁ ପୁଣି ଗୋଟେ କଥା ବୁଝିପାରୁଥିବ, ଏଇଠି ଗୋଟେ ଟର୍ମ ତମ ମାଇଣ୍ଡରେ ପଶୁଥିବ। ତାମାନେ without light reaction, glucose not form, glucose not form. ତାମାନେ ଏଇଠୁ ଗୋଟେ କ୍ୱେଶ୍ଚନ୍ ବୁଝିପାରୁଥିବ। ତାମାନେ ଯଦି କୌଣସି ପତ୍ର ଉପରେ ଯଦି ଲାଇଟ୍ଟେ ନ ପଡ଼େ, ତାହେଲେ କେବେ ଗ୍ଲୁକୋଜ ଫର୍ମେସନ୍ ହେବନି। ତାହେଲେ ଯଦି ଫର୍ମେସନ୍ ନ ହେବ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତାମାନେ ଆମକୁ ଆର୍ଟିଫିସିଆଲ ଲାଇଟ୍ ଗୋଟେ ଫର୍ମେସନ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କ'ଣ ଥିବ? ଫୋଟନ୍ ଥିବ। ଯେଉଁଟା ଦେଖ, ମୁଁ ଏଇଠି କହିଲି, ଦେଖ ର, ଏଇଠି ଲେଖିଥିଲି, ଦେଖ, ଲେଖିଥିଲି ନା ନାଇଁ? Electron excited due to photon. ଆଚ୍ଛା, ଫୋଟନ୍ଟା କ'ଣ? ଫୋଟନ୍ ହେଉଛି ଗୋଟେ ପାର୍ଟିକିଲ୍। କେଉଁଥିର? ଲାଇଟ୍ର ପାର୍ଟିକିଲ୍। ଯେତେବେଳେ ଲାଇଟ୍ଟେ ଆସେ, ଲାଇଟ୍ରେ ଛୋଟ ଛୋଟ ପାର୍ଟିକିଲ୍ ଥାଏ। That particle is called as photon. କ'ଣ ବୁଝିହେଲା? That is called as photon. ଆଚ୍ଛା ଚାଲ, ଆଚ୍ଛା, ଦୁଇଟା କ୍ୱେଶ୍ଚନ୍ କର, କ୍ୱେଶ୍ଚନ୍।
କର ତାଜା ତାଜା କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। କ'ଣ ଯେ ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ୟା ଫିର୍ କେଉଁ ଷ୍ଟେଟମେଣ୍ଟଟା ଫଟୋସିନ୍ଥେସିସ୍ ସହିତ ରିଲେଟେଡ୍ ହେଇକି ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଯେ NADPH form during light reaction. Second question, glucose form during light reaction, sorry, glucose form, ଟିକେ ଭୁଲ କହିଲି ଟିକେ ଖାଲି, ହଁ ଠିକ୍ ଅଛି, glucose form during dark reaction. Third question କ'ଣ ଯେ ATP form during excitation of electron. Third ହେଉଛି ଅଲ୍ ଅଫ୍ the above. କଲ ଦେଖିବା କେତେ ଜଣ କରୁଛନ୍ତି। ଆଚ୍ଛା ଦେଖ, କ୍ୱେଶ୍ଚନ୍ ମୁଁ ସଲ୍ଭ କରୁଛି। NADPH form during light reaction, surely light reaction ତ NADPH form ମୁଁ ତ ଏବେ ବୁଝିଗଲି। ଆଚ୍ଛା, ତାପରେ କ'ଣ କହିଲି ଯେ glucose form during dark reaction, option this is also correct. ତାପରେ ଆଉ ଗୋଟେ କଥା କହିଲି କ'ଣ ଯେ ATP form during excitation of electron. ଏଇ ଜିନିଷଟା ଦେଖ, କଥାଟା କ'ଣ ଯେ ମୁଁ କହିଥିଲି ଯେ ଗୋଟେ ପତ୍ରରେ ଯେତେବେଳେ ଲାଇଟ୍ଟେ ପଡ଼େ ସେତେବେଳେ ତ ଗୋଟେ ଇଲେକ୍ଟ୍ରନ୍ ଏକ୍ସାଇଟ୍ ହୁଏ ନା। ତାହେଲେ ଯେତେବେଳେ ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଉଛି ତାହେଲେ ସେତେବେଳେ ATP କେମିତି ଫର୍ମେସନ୍ ହେଉଛି ନା? ଇଲେକ୍ଟ୍ରନ୍ କ'ଣ ଥରେ ଫର୍ମେସନ୍ ହେଇଛି? ଇଲେକ୍ଟ୍ରନ୍ ତ କଣ୍ଟିନ୍ୟୁ ତ ଲାଇଟ୍ ପଡ଼ୁଥିବ ନା। ଯଦି କଣ୍ଟିନ୍ୟୁ ଲାଇଟ୍ ପଡ଼ୁଥିବ ତାହେଲେ କଣ୍ଟିନ୍ୟୁ ଇଲେକ୍ଟ୍ରନ୍ ଏକ୍ସାଇଟେସନ୍ ହେଉଥିବ। ତେଣୁ ଯେତେବେଳେ ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଉଛି ସେତେବେଳେ ସିକ୍ୱେନ୍ସିଆଲି ତ ଏପଟେ ATP formation ହେଉଛି ନା ନାହିଁ? ସିକ୍ୱେନ୍ସିଆଲି ଏପଟେ ତ ATP ବି ଫର୍ମେସନ୍ ହେଉଥିବ। ଏବେ ବୁଝିପାରିଲନି? ଦେଖିପାରିଲେ କେତେ ସୁନ୍ଦର କନସେପ୍ଟ? ଆଚ୍ଛା, ସେଇଥିପାଇଁ କି ୟାକୁ କୁହାଯାଏ ଅଲ୍ ଅଫ୍ the above. ସେଇଥିପାଇଁ ଇଏ ହେଉଛି ସବୁଗୁଡ଼ା କ୍ୱେଶ୍ଚନ୍ କରେକ୍ଟ। କାହିଁକି? NADPH light reaction formation କଲା, ଡାର୍କ ରିଏକ୍ସନ୍ ଗ୍ଲୁକୋଜ ଫର୍ମେସନ୍ କଲା, ଏକ୍ସାଇଟେସନ୍ ଅଫ୍ ଇଲେକ୍ଟ୍ରନ୍ ବେଳେ କ'ଣ ଫର୍ମେସନ୍ କରୁଛି, ମାନେ ATP formation କରୁଛି, ତେଣୁ ଅଲ୍ ଅଫ୍ the above ଗଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ କର। ଦେଖ ଭାଇ, ଦେଖ ଜଲ୍ଦି ଦେଖ, ବଢ଼ିଆ କ୍ୱେଶ୍ଚନ୍ ଯେ ପ୍ରଡକ୍ଟ ଅଫ୍ ଡାର୍କ ରିଏକ୍ସନ୍ କ'ଣ? ତାହେଲେ ପ୍ରଡକ୍ଟ ଡାର୍କ ରିଏକ୍ସନ୍ର ପ୍ରଡକ୍ଟ ମାନେ ତମେ ଏଇଟା ବୁଝିପାରୁଥିବ, ଏଇ ଦୁଇଟା ହେଉଛି କାହାର ପ୍ରଡକ୍ଟ? ଲାଇଟ୍ ରିଏକ୍ସନ୍ର ପ୍ରଡକ୍ଟ। ଆଉ CO2ଟା କ'ଣ? CO2 ନେଇକି ଗ୍ଲୁକୋଜ ତିଆରି ହୁଏ। ଯଦି CO2 ନେଇକି ଗ୍ଲୁକୋଜ ତିଆରି ହୁଏ ତାହେଲେ ଏଇଟା ସିଓରଲି ଡାର୍କ ରିଏକ୍ସନ୍ର ପ୍ରଡକ୍ଟ ନୁହଁ, ଏଇଟା ହେଉଛି ଡାର୍କ ରିଏକ୍ସନ୍ର କ'ଣ ଗୋଟେ ହେଉଛି ଆମର ଯେଉଁଟା ମାନେ ସବଷ୍ଟ୍ରେଟ୍। ଯଦି ସବଷ୍ଟ୍ରେଟ୍ ନେଇକି କ'ଣ ତିଆରି କରୁଛି? ଗ୍ଲୁକୋଜ ତିଆରି କରୁଛି। ଆଉ ଗ୍ଲୁକୋଜ ତିଆରି କରୁଛି ମାନେ ଡାର୍କ ରିଏକ୍ସନ୍ ପ୍ରଡକ୍ଟ କି ହେଇଥିବ? ଗ୍ଲୁକୋଜ ହେଇଥିବ। ବାସ୍, ଚାଲ ନେକ୍ସଟ କ୍ୱେଶ୍ଚନଟେ କରିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଆଚ୍ଛା, ଫଟୋସିନ୍ଥେସିସ୍ର ପ୍ରଡକ୍ଟ ସହିତ କୋଉଟା ବିଲଙ୍ଗ କରୁଛି? ଆଚ୍ଛା ଦେଖ, ମୁଁ ଲେଖିଲି। ଆଚ୍ଛା, ଏବେ ଦେଖ ଯେ which of the following is belongs to photosynthesis product. ତା ମାନେ ଫଟୋସିନ୍ଥେସିସ୍ର ପ୍ରଡକ୍ଟଟା କିଏ? ତମେ ଦେଖ, ADP କି ଫଟୋସିନ୍ଥେସିସ୍ର ପ୍ରଡକ୍ଟ ନା, AMP କି ଫଟୋସିନ୍ଥେସିସ୍ର ପ୍ରଡକ୍ଟ ନା, NADPH ଟା କି? ହଁ, NADPH, but all ତ ହେବନି, ତେଣୁ ଏଇଟା ହିଁ କରେକ୍ଟ ନା? କ'ଣ ବୁଝିହେଲାନି? ବୁଝିହେଲା। ଆଚ୍ଛା ଚାଲ, ଆଚ୍ଛା ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। ଆଚ୍ଛା, ଗୋଟେ ଆମର ଗୋଟେ ଇଏ କରିକି ଗୋଟେ ତୁମକୁ ରିଭାଇଜ୍ କରିଦେଉଛି ଯେ କ'ଣ କରିବାର ଅଛି। ଆଚ୍ଛା ଦେଖ, ମୁଁ ସାମାରାଇଜ୍ କରିଦେଉଛି ଟୋଟାଲ୍। ଦେଖ, କିଛି ନାହିଁ ଯେ ଗୋଟେ ପତ୍ରରେ ଆଗେ ସନଲାଇଟ୍ଟେ ପଡ଼ିବ, ସନଲାଇଟ୍ ପଡ଼ି ସାରିଲା ପରେ ଇଲେକ୍ଟ୍ରନ୍ଟା ଏକ୍ସାଇଟ୍ ହେବ, ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଇସାରିଲା ପରେ, ଆଚ୍ଛା ଆଗେ ଯେଉଁ ସନଲାଇଟ୍ଟେ ପଡ଼ିବ, ସନଲାଇଟ୍ ପଡ଼ି ସାରିଲା ପରେ ସବୁ ମଲିକ୍ୟୁଲରୁ 400 ନାନୋମିଟର ପାଖରୁ 700 ନାନୋମିଟର ପର୍ଯ୍ୟନ୍ତ ଏନର୍ଜି ଧୀରେ ଧୀରେ ଟ୍ରାନ୍ସଫର୍ ହେଇ ଚାଲିବ। ଆଚ୍ଛା, ଏନର୍ଜି ଆଗେ ଟ୍ରାନ୍ସଫର୍ ହେଲା, ଟ୍ରାନ୍ସଫର୍ ହେଇ କେଉଁଠି ପହଞ୍ଚିବ? 700 ନାନୋମିଟର ପାଖରେ ପହଞ୍ଚିବ। 700 ନାନୋମିଟର ପାଖରେ ପହଞ୍ଚିଲା ପରେ ସିଏ ସେ ଇଲେକ୍ଟ୍ରନ୍କୁ କ'ଣ କରିବ? ତାର ରେଷ୍ଟ ଯେଉଁ ମଲିକ୍ୟୁଲ୍ ଗୁଡ଼ାକ ଅଛି ତା ପାଖକୁ ଟ୍ରାନ୍ସଫର୍ କରିବ। ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କରିସାରିଲା ପରେ ଲାଷ୍ଟରେ ଇଲେକ୍ଟ୍ରନ୍କୁ କିଏ ଆକ୍ସେପ୍ଟ କରିବ? ଲାଷ୍ଟରେ ଇଲେକ୍ଟ୍ରନ୍କୁ ଆସିକି ଏଠି NADPH accept କରିବ। କିଏ? NADP plus ତାକୁ ଆକ୍ସେପ୍ଟ କରିବ। ଆଉ NADP plus accept କରିସାରିଲା ପରେ ଏଠି ଗୋଟେ ଇଲେକ୍ଟ୍ରନ୍ ଯାଇକି ତାକୁ କେଉଁଥିରେ କନଭର୍ଟ କରିବ? NADPରେ ଆସିକି ତାକୁ NADP ରେ ପରିଣତ କରିବ। ଆଉ ଯଦି NADPରେ ପରିଣତ କଲା, ତାପରେ ତା ପାଖକୁ ହାଇଡ୍ରୋଜେନଟେ ଆସିକି H ପ୍ଲସ୍ଟେ ଆସିକି ସେ ତାକୁ କେଉଁଥିରେ କନଭର୍ଟ କରିବ?
NADPH ରେ କନଭର୍ଟ କରିବ। କ'ଣ ବୁଝିପାରିଲ? ଆଉ ଏଇଟା ଯାଇକି ଆମର ଏନର୍ଜି ୟିଲ୍ଡିଂ ଦେବ। ମାନେ କ'ଣ? ଏଇଟା ଆମକୁ କ'ଣ ଦେବ? ଏନର୍ଜି ଦେବ। ଏଇଟା କିଏ ଦେବ? NADPH ଦେବ। ବୁଝିହେଲା? ଆମକୁ NADPH energy ଦେବ, ବାସ୍ ଏତିକି କଥା, ଆଉ କିଛି ନା। ରେଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଡାର୍କ ରିଏକ୍ସନ୍। କ'ଣ? ଡାର୍କ ରିଏକ୍ସନ୍। ଆମେ ପୁଣି ଡାର୍କ ରିଏକ୍ସନ୍ ପଢ଼ିବା। ବୁଝିହେଲା? ଡାର୍କ ରିଏକ୍ସନ୍ ପଢ଼ିବା ଆମେ, ବାସ୍ ଏତିକି।